ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ବେଗୁନିଆ ବ୍ଲକ କାର୍ଯ୍ୟାଳୟସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସର ମଧ୍ୟରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏଥିରେ ବିଜେଡି ଦଳର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ଓ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଷଷ୍ଠଥର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇପାରିବେ ବୋଲି ଦୃଢ଼ ଭାବରେ କହିଛନ୍ତି। ନବୀନ ସରକାର ରାଜ୍ୟର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଜନସାଧାରଣଙ୍କ ହିତରେ ଲକ୍ଷ୍ମୀ ବସ୍ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଦି କରି ଲୋକମାନଙ୍କର ପ୍ରିୟଭାଜନ ହୋଇଥିବାରୁ ବିରୋଧୀ ବିଜେପି ଦଳ ସମାଲୋଚନା କରିବାରେ ଲାଗିଛନ୍ତି। ଆଗାମୀ ଦିନରେ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଭାବରେ ଜନହିତକର କାର୍ଯ୍ୟ କରି ଚାଲିବ ବୋଲି ସର୍ବଦା ଚେଷ୍ଟା ଜାରି ରଖିଛନ୍ତି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ସାଂସଦ ସମସ୍ତ ଜନପ୍ରତିନିଧିଙ୍କ କିଛି କିଛି କ୍ଷମତା ରହିଥାଏ ବୋଲି କହିଥିଲେ। ତେବେ ନିର୍ବାଚନ ସମୟ ଆସିଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ପଳାଇ ଯାଇଥାନ୍ତି। ଆପଣମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଗ୍ରହଣ ଦିନ ଯୋଡ଼ି ଶଙ୍ଖରେ ବିପୁଳ ଭାବେ ଭୋଟ ଦେବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆଶା ଓ ଭରସା ନବୀନ ଓଡ଼ିଶା ନାଟକ ପରିବେଷଣ ହୋଇଥିବା ବେଳେ ରଙ୍ଗବତୀ ରଙ୍ଗବତୀ ଗୀତରେ ସମସ୍ତ ବିଜେଡି କର୍ମୀ ଝୁମିଥିଲେ। ଶେଷରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ କୁମାର ନାୟକ ତାଙ୍କ ବିଜେପି 200ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କ ସହିତ ବିଜେଡି ଦଳରେ ସାମିଲ ହୋଇଥିଲେ। ବିଜେଡି ପର୍ଯ୍ୟବେକ୍ଷକ କୈଳାସ ଚନ୍ଦ୍ର ପାତ୍ର, ସହ ପର୍ଯ୍ୟବେକ୍ଷକ ଶୁଭ୍ରାଂଶୁ ମିଶ୍ର, ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ହୁଲାସ ପ୍ରଧାନ, ଉପାଧ୍ୟକ୍ଷ ସାବିତ୍ରୀ ମହାପାତ୍ର, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥର ବିଜେଡିର ଦୁଇ ପ୍ରାର୍ଥୀ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ ବୋଲି ଭିକେ ପାଣ୍ଡିଆନ କହିଥିଲେ।
ବୁଦ୍ଧି ବେଗୁନିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଇଏ ଏକ ନିର୍ବାଚନୀ ସଭା। ଏ ବେଗୁନିଆ ବୋଲଗଡ଼ ମାଟି ହେଉଛି ସ୍ୱାଭିମାନ ମାଟି। ସେଇ ସ୍ୱାଭିମାନ ମାଟିକୁ ବଜାୟ ରଖିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ବଡ଼ ଇତିହାସ ସୃଷ୍ଟି କରିବ ସାରା ଓଡ଼ିଶାରେ। ତେଣୁକରି ଏଥିରେ ଆମେ ଖୁସି ଯଦି ନ ହେଇପାରିବା, ମର୍ମାହତ ବି ହେବାନି। ଆମେ ନିଶ୍ଚିତ ଭାବରେ ବହୁ ସଂଖ୍ୟା ଭୋଟରେ ବିଜୟ ବୋଲି ଆଶା ପ୍ରକାଶ କରୁଛୁ।
ପ୍ରଦୀପ କୁମାର ନାୟକ, ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। 2012ରୁ 2017 ଥିଲି ବିଜେଡ଼ିର ଜିଲ୍ଲା ପରିଷଦ ଏବଂ 2017ରୁ 2022 ପର୍ଯ୍ୟନ୍ତ ବିଜେପିରୁ ଜିଲ୍ଲା ପରିଷଦ ଟିକେଟ୍ ଆଣି ଜିତିଥିଲି। ଏଠି ବିଜେପିର ଯେଉଁ ଲିଡର ଟିକେଟ୍ ଆଣିଛନ୍ତି ଆମର ପ୍ରକାଶ ବିଜୁଳି ଏବଂ ମ୍ୟାଡ଼ାମଙ୍କର ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କର ଯେ ଏଇସବୁ ମନମୁଖୀ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆଜି ଆମେ ସମସ୍ତେ ଅଶାନ୍ତି। ଆଜି ଏଥିରେ ଅଶାନ୍ତି ହୋଇ ଆମର ପ୍ରିୟ ମୋର ବଡ଼ ଭାଇ ବ୍ଲକର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଏମାନଙ୍କର ଯେଉଁ ବେଗୁନିଆ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ, ଉନ୍ନତିଧରଣ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିଦ୍ୟାଳୟର ଉନ୍ନତିକରଣ, ପ୍ରତ୍ୟେକ ମନ୍ଦିର ମସଜିଦର ଉନ୍ନତିକରଣ ଏବଂ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କର ମଧ୍ୟ ଉନ୍ନତିକରଣ, ଏସବୁରେ ଆକୃଷ୍ଟ ହୋଇ ଆମର ବେଗୁନିଆ ଆଜି NAC, Bolgarh NAC, Begunia medical ମଧ୍ୟ ଡେଭଲପମେଣ୍ଟ କରାଯାଇଛି। ଏଗୁଡ଼ା ସବୁ ଆଜି ଏଥିରେ ଆମେ ସମସ୍ତେ ସନ୍ତୁଷ୍ଟ, ସମସ୍ତେ ଆଜି ଖୁସି ହୋଇ ଆଜି ବିଜେପି ଦଳ ଛାଡ଼ି ଆଜି ବିଜେଡ଼ିରେ ମିଶିଛୁ। ମୁଖ୍ୟ ମାନେ ଆମର ଅଶାନ୍ତି ହେଉଛି ମ୍ୟାଡ଼ାମଙ୍କର ଯେଉଁ କର୍ଣ୍ଣଧାର ଯିଏକି ପ୍ରଦୀପ ତ୍ରିପାଠୀ, ଯିଏକି ଆଜି କୋର୍ଡିନେଟର ଭାବରେ ଦାୟିତ୍ୱ ବେଗୁନିଆ ବୋଲଗଡ଼ରେ ଅଛନ୍ତି, ସିଏ ଆମକୁ ବହୁତ ଅବହେଳିତ କରିଛନ୍ତି। ରାଜା ସବୁବେଳେ ପ୍ରଜାଙ୍କ ମଙ୍ଗଳରେ ଥାଏ। ଏଠି ରାଜା ବିଜେପିର ଯେକୌଣସି ମୁଖ୍ୟ ଧାରକ ଆସୁଛନ୍ତି, ସେମାନେ ପ୍ରଜାମାନଙ୍କୁ ଶୋଷଣ ନୀତି କରୁଛନ୍ତି। ପ୍ରଜାମାନେ ଆଜି ପଇସା ଖର୍ଚ୍ଚ କରିବେ, ଏମାନେ ନେତା ହେବେ, ପ୍ରଜାମାନଙ୍କୁ ବହୁତ ଅଶାନ୍ତି ଘେରରେ ରଖିଛନ୍ତି। କୌଣସି ଦାୟିତ୍ୱରେ ଆମକୁ ଅସମ୍ମାନ କରାଯାଉଛି, ଆମକୁ ଅଣଦେଖା କରାଯାଉଛି। ସେଥିପାଇଁ ଆମେ ଅଶାନ୍ତି ଆଜି ଏ ଦଳ ଛାଡ଼ିଛୁ।
ଆପଣ ଏକୁଟିଆ ଦଳ ଛାଡ଼ିଛନ୍ତି ନା ଆପଣ ସହିତ ଆଉ କୋଉମାନେ ଦଳ?
ମୋର 200 କର୍ମୀକି ଧରି ମୁଁ ଆସିଛି ପୁରା ବିଜେପିର। ଏଠି 200 କର୍ମକର୍ତ୍ତାଙ୍କୁ ନେଇକି ଆସିଛୁ। ଏଠି ମୋର ପ୍ରଦୀପ ଭାଇ ଯିଏକି ବିଧାୟକ ପ୍ରାର୍ଥୀ, ବିଗତ ଦିନରେ ସେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଏଠି ମୁଁ ବିଜେପିରେ ଜିତି ପାରିନଥାନ୍ତି, ଭାଇ ମୋର କଂଗ୍ରେସ ଥିଲାବେଳେ ମୋତେ ସାହାଯ୍ୟ କରିଥିଲେ। ତାଙ୍କର ଋଣ ଆଜି ଯେଉଁ ସାହାଯ୍ୟର ପ୍ରତିଫଳ ମୁଁ ସୁଝିବା ପାଇଁ ଗୁଣ୍ଡୁଚି ମୂଷାଟି ବାଲି ମୁଠାରେ ଝାଡ଼ିବା ପାଇଁ ଆଜି ବିଜେଡି ମିଶିଛି। ଆଜି ଏଠି ଦେଖେଇଦେବୁ 50,000 କ'ଣ, ପାଣ୍ଡିଆନ ସାର୍ 60 କ'ଣ କହିଛନ୍ତି, ଏଠି ଲକ୍ଷାଧିକ ଭୋଟରେ ପ୍ରଦୀପ ଭାଇଙ୍କୁ ଏଠି ଜିତେଇବୁ, ଏମ୍ପିକି ଜିତେଇବୁ। ଏତିକି କହି ମୋ ମନ୍ତବ୍ୟ ସାଙ୍ଗୁଛି। ଜୟ ଜଗନ୍ନାଥ।
ବୋଲଗଡ଼ରୁ କାର୍ତ୍ତିକ ସ୍ୱାଇଁଙ୍କ ରିପୋର୍ଟ, ମହକ ନ୍ୟୁଜ୍।